ରାୟଗଡ଼ା ସହରରେ ନୂତନ ବର୍ଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ରାୟଗଡ଼ା ସହରରେ ଦୁଇ ଦୁଇଟି ଅଭାବନୀୟ ଘଟଣା ଘଟିଯାଇଛି। ପ୍ରଥମେ ସ୍ଥାନୀୟ ହୋଣ୍ଡା ସୋରୁମ୍ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ନୂତନ ବର୍ଷ ଅବସରରେ ଲୋକେ ଯାତାୟାତ କରୁଥିବା ସମୟରେ ହୋଣ୍ଡା ସୋରୁମ୍ ସମ୍ମୁଖରେ ଦୁଇଟି ମୋଟରସାଇକେଲ ଅତି ଭୟଙ୍କର ଭାବେ ପରସ୍ପର ସହ ଧକ୍କା ହୋଇଥିଲା। ବାରମ୍ବାର 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଏକ ବୋଲେରୋ ଗାଡ଼ିରେ ତିନି ଜଣ ଆହତଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଭଳି ରାୟଗଡ଼ା ମୁଖ୍ୟ ବଜାର ବୁର୍ଦଲାମା ମଣ୍ଡପ ନିକଟରେ ଥିବା ସନ୍ତୋଷ ସାହୁଙ୍କ କପଡ଼ା ଦୋକାନରେ ନିଆଁ ଲାଗିବା ଫଳରେ କପଡ଼ାପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଜଣାପଡ଼ିଛି। ପୋଡ଼ି ନଷ୍ଟ ହୋଇଥିବା କପଡ଼ାପତ୍ରର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ସୂଚନା। ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବା ପରେ ମଧ୍ୟ ଅତି ବିଳମ୍ବରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଏହାକୁ ଆୟତ୍ତ କରିଥିଲେ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ସେବା ଓ ଅଗ୍ନିଶମ ବାହିନୀ ସଠିକ୍ ଭାବେ ଉପଲବ୍ଧ ନ ହେବା ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।